ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଔପଦା ରେଞ୍ଜ ଅଫିସର କର୍ମଚାରୀଙ୍କ ଦ୍ୱାରା ଶନିବାର ବିଳମ୍ୱିତ ରାତିରେ ଲକ୍ଷାଧିକ ଟଙ୍କାର ହାତୀ ଦାନ୍ତ ଜବତ ହୋଇଛି। ଏ ଅଭିଯୋଗରେ ବନ ବିଭାଗ ପକ୍ଷରୁ ୩ଟି ହାତୀ ଦାନ୍ତ ସହିତ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଔପଦା ବନ ବିଭାଗ କାର୍ଯ୍ୟାଳୟରେ ଗିରଫ କରି ରଖାଯାଇଛି।
ଆମ ପାଖରେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆସିଥିଲା, ତା ପ୍ଲସ୍ STF ତରଫରୁ ଇନଫର୍ମେସନ୍ ଆସିଥିଲା। ତାପରେ ଆମେ ସେ ଜାଗାକୁ ଚଢ଼ଉ କରିଥିଲୁ। ଚଢ଼ଉ କରିସାରିଲା ପରେ ଆମେ ୨ ଜଣ, ୫ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରୁଛୁ।
କୋଉ ଜାଗାରୁ ଆଜ୍ଞା ସିଜ୍ କଲେ ଜିନିଷ ଆଜ୍ଞା?
ଏଇଟା ଗୋଟେ ବଣିଆପଙ୍କର ହେଇଥିଲା, ଆଉ ଗୋଟେ ଅଗରପଡ଼ା ପିଏସ୍ର କଦରବଙ୍ଗା ଜାଗାଟା।
କେତେ ଏକ୍ୟୁଜ୍ ଅଛନ୍ତି ମ୍ୟାଡ଼ାମ୍?
୫ ଜଣ ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, କେତେ ଆନୁମାନିକ ମୂଲ୍ୟ ବା ବଜାର ଦର କେମିତି ସେମିତି କହିପାରିବେ?
ମୂଲ୍ୟ ସେଇଟା ମୁଁ କହିପାରିବିନି।
କେତେ ଅଛି ହାତୀ ଦାନ୍ତ, କେତେ ମାଢ଼ି କେତେ ଅଛି?
ଲକ୍ଷ୍ନୌ ମାଢ଼ି ଆପଣଙ୍କ ପାଖାପାଖି ୩ କେଜି ଆପ୍ରୋକ୍ସିମେଟଲି ଅଛି, ୩ କେଜି 600 ଗ୍ରାମ ପାଖାପାଖି ଅଛି।
ମାଡ଼ି ମାନେ ତଳି ତଳି।
ଆରେ ଆପଣ ବେକାର।
ଆଉ ହାତୀ ଟସ୍କ ଅଛି କିଛି ଅଳ୍ପ ଗୋଟେ
କେତୋଟି ହାତୀ ଦାନ୍ତ ଆଜ୍ଞା?
ସେ ହାତୀ ଗୁଡ଼ିକର କିଛି ସନ୍ଧାନ ମିଳିଛି କି, କାହା କେଉଁ ହାତୀର?
ଗୋଟେ ତ। ନାଇଁ, ଏବେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ କରିବୁ।
ଆଚ୍ଛା, ଆଙ୍କର ଲିଙ୍କ କେତେ ପର୍ଯ୍ୟନ୍ତ ଅଛି ଯୋଉ ଧରିଲେ ଯୋଉ?
ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଲିଙ୍କ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ପୂର୍ବରୁ ସୂଚନା ଥିଲା କି ଆପଣଙ୍କ ପାଖରେ ଏମିତି ହାତୀ ଦାନ୍ତ ଚାଲାଣ ହେଉଛି କିଛି ଥିଲା?
ନାଇଁ, ସେମିତି କିଛି ଇନଫର୍ମେସନ୍ ଆସିନଥିଲା। ଯେତେବେଳେ ଆସିଲା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେଲୁ।
ଆଉ ଅନ୍ୟ ଜିଲ୍ଲାକୁ ଏମାନଙ୍କର ଅଛି କି, ବାଲେଶ୍ୱର, ଭଦ୍ରକ ଛଡ଼ା?
ହଁ, ସେ କିଛି କିଛି କହିଛନ୍ତି, କିଛି ଭଦ୍ରକ ଜିଲ୍ଲା ଆଉ ବାଲେଶ୍ୱର ଜିଲ୍ଲା ବାହାରକୁ ବି ଚାଲାଣ କରୁଛନ୍ତି ବୋଲି କିଛି ଇନଫର୍ମେସନ୍ ଦେଇଛନ୍ତି।
ମାନେ ଏଇଟା କେବଳ ଜିଲ୍ଲା ଭିତରେ ଚାଲାଣ ହେଉଥିଲା ନା ରାଜ୍ୟ ବାହାରକୁ ଯାଉଥିଲା?
ନା, ଏବେ ପର୍ଯ୍ୟନ୍ତ ତ ବାହାର ରାଜ୍ୟ ନାଁ କହିନାହାନ୍ତି, କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟରେ ହେଉଛି।
ମ୍ୟାଡ଼ାମ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଇଏ ସମ୍ପୃକ୍ତ ନାହାନ୍ତି ବୋଲିକି।
ରାଜ୍ୟ ବାହାରକୁ।
ଏବେ ପର୍ଯ୍ୟନ୍ତ ଆମେ ତ ଇନଭେଷ୍ଟିଗେସନ୍ କରୁଛୁ, ଯଦି ସମ୍ପୃକ୍ତ ଥିବେ ତାହେଲେ ଆମେ ନିହାତି ଫରୱାର୍ଡ଼ କରିବୁ।
ଏଇ ଯେଉଁ ହାତୀ ଚାଲାଣ, ଦାନ୍ତ ଚାଲାଣର ମୁଖ୍ୟ ଅଭିଯୁକ୍ତ ଧରା ହେଇଛନ୍ତି କି?
ମୁଖ୍ୟ ମୁଁ କହିଲି ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି, କେବଳ ଇନଭେଷ୍ଟିଗେସନ୍ ଚାଲିଛି।
ସେମାନଙ୍କୁ ଗିରଫ ନା ଅଟକରେ ଧରିଛନ୍ତି?
ଇନଫର୍ମେସନ୍ ଏବେ ଆମେ ଅଟକ ରଖିଛୁ। ଗିରଫ କନଫର୍ମେସନ୍ ହେଲା ପରେ ଆମେ ଗିରଫ କରିକି କୋର୍ଟ ଚାଲାଣ କରିବୁ। Thank you.
କୁପାରୀ ବଣିଆପଙ୍କ ଜଙ୍ଗଲରୁ ହାତୀ ମାରି ସେମାନଙ୍କ ଦାନ୍ତ ବିକ୍ରି କରୁଥିବା ଏକ ରାକେଟ ସକ୍ରିୟ ହୋଇଥିବା ବନ ବିଭାଗ ନିକଟରେ ବିଶେଷ ସୂତ୍ରରୁ ଖବର ମିଳିଥିଲା। ବନ ବିଭାଗର ଏକ ଟିମ୍ ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା କାଦବରାଙ୍ଗ ଅଞ୍ଚଳରେ ଅଚାନକ ଚଢ଼ଉ କରି ହାତୀ ଦାନ୍ତ ସହ ଏ ୫ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ବ୍ୟକ୍ତି ହେଉଛନ୍ତି ଔପଦା ଥାନା ମହୁଲଗଡ଼ିଆ ଗାଁର ବନମାଳୀ ସେଠୀ, ସୁଦର୍ଶନ ମହାରଣା ଓ ଅଜୟ ମୁଦୁଲି କରିଛି। ଏ ଚଢ଼ାଉରେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଳାସିନୀ ନାୟକ ମଧ୍ୟ ସାମିଲ ଥିଲେ। ଅନ୍ୟପଟେ କାଦବରାଙ୍ଗ ଅଞ୍ଚଳରେ ଗିରଫ ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା କହିଥିଲେ ପରିବାର ଲୋକେ। ତେବେ ଆଜି ସକାଳେ ଏ ବାବଦରେ ଖବର ପ୍ରସାରଣ କରିବାକୁ ଯିବାବେଳେ ଅଫିସର ମୁଖ୍ୟ ଗେଟ୍କୁ ବନ୍ଦ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଇନଥିଲା। ଏଥିସହିତ ଏ ଘଟଣାରେ ବନ ବିଭାଗ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ତେବେ ହାତୀ ମାରିଥିବା ସ୍ଥାନଟି କେମିତି ବନ ବିଭାଗ ଜାଣିପାରିଲା ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Shrikshetra news.